ସେ ଜଣେ ଅତିରିକ୍ତ ସବ୍ କଲେକ୍ଟର, ତାଙ୍କ ଘରୁ ନଗଦ ବାହାରିଲା 3 କୋଟି 25 ଲକ୍ଷ। ପରବର୍ତ୍ତୀ କାଳରେ ଆହୁରି କୋଟିଏ କେତେ ବାହାରିଛି। ତେଣୁ ଇଏ ଜଣେ ବିଲ୍ଡର, ଯେଉଁ ଡିଏନ୍ ଗ୍ରୁପ୍, ଜଗଦୀଶ ନାୟକ, ତାଙ୍କର ହେଡ଼୍ ଅଫିସ୍ ତା ଘର ଛାଡ଼ିଦିଅ, ତାର ଜଣେ କର୍ମଚାରୀ ଘରୁ ବାହାରୁଛି 3 ଟ୍ରଙ୍କ ନା 4 ଟ୍ରଙ୍କ, 30 କୋଟି କହୁଛନ୍ତି। ଭଦ୍ରକରେ ଜଣେ ଡିଏସ୍ଡବ୍ଲ୍ୟୁ, ଜଣେ ସ୍ତ୍ରୀ ଲୋକ, ଯେଉଁଠି ପିଲାଙ୍କର ଖାଦ୍ୟ ଦେବ, ଇଏ କରିବ, ତାର ଆୟ ବହିର୍ଭୂତ ସମ୍ପତ୍ତି ହେଲା 7 କୋଟି। ଏମିତି ବିଭିନ୍ନ ଜାଗାରେ ବାହାରୁଛି। ଏଗୁଡ଼ା କାହିଁ ହେଉଛି? ଏ ହେବାର ଦୁଇଟା ହେଉଛି କାରଣ। ଗୋଟେ କାରଣ ହେଉଛି ଲୋକ ସଚେତନତାର ଅଭାବ, ଆଉ ଦ୍ୱିତୀୟ କାରଣ ହେଉଛି ଲୋକ ପ୍ରତିନିଧିମାନଙ୍କର ମାନସିକତାର ଅଭାବ, ଯାହାଫଳରେ ଲୋଭୀ ଲୋକ ଅଛନ୍ତି। ଧର ବର୍ତ୍ତମାନ ସରକାରଙ୍କର ଆର୍ଥିକ ସ୍ଥିତି ବଦଳିଛି, ଯେଉଁଟା 15 ବର୍ଷ ଆଗରୁ ନଥିଲା। ବର୍ତ୍ତମାନ ରାଜ୍ୟ ସରକାର ରାଜସ୍ୱ ବଢ଼ିଛି। ମୁଖ୍ୟମନ୍ତ୍ରୀ ଉଦାରତାର ସହିତ ଲୋକ କଲ୍ୟାଣମୂଳକ ଯୋଜନା ପାଇଁ ବିଭିନ୍ନ ଜାଗାକୁ ଟଙ୍କା ଦେଉଛନ୍ତି। ଯେଉଁଠି ଟଙ୍କାଟା ଦେଲେ ସେଠିକାର ଜନସାଧାରଣ ଜାଣୁନାହାନ୍ତି କି ସେ ଲୋକଙ୍କର ଯିଏ ପ୍ରତିନିଧି ତାଙ୍କୁ ଜଣାଉନାହାନ୍ତି। ସେ କ୍ଷେତ୍ରରେ ତାକୁ ଯେ କାର୍ଯ୍ୟକାରୀ କରିବାକୁ ଯିଏ ଅଛନ୍ତି ପ୍ରଶାସନିକ ଅଧିକାରୀ, ଅମଲା ଏବଂ ଅଧିକାରୀ, ସିଏ ସେ ପଇସାକୁ ଖାଇ ଦେଉଛନ୍ତି। ମଝିରେ ମଝିରେ ଧରା ହେଉଛନ୍ତି, କିଛି ଧରା ହେଉଛନ୍ତି, ଆଉ ବହୁତ ରହିଯାଉଛନ୍ତି। ଯାହାକୁ କହନ୍ତି ଦଣ୍ଡିଗିରି ମାଛ ଧରା ସେଭଳି ଭଳିଆ ରହୁଛନ୍ତି। ତେଣୁ ଏସବୁ ହେବାର କାରଣ ହେଉଛି ଯେ ଲୋକ ସଚେତନର ଅଭାବ ରହୁଛି ଏବଂ ଲୋକ ପ୍ରତିନିଧିମାନେ ସଜାଗ ରହୁନାହାନ୍ତି। ଗୋଟେ ନିର୍ବାଚନ ମଣ୍ଡଳୀରେ ବିଧାୟକ ଅଛନ୍ତି, ତାଙ୍କର ବିଭିନ୍ନ ପଞ୍ଚାୟତର ସରପଞ୍ଚ ଅଛନ୍ତି, ପଞ୍ଚାୟତ ସମିତିର ଚେୟାରପର୍ସନ୍ ଅଛନ୍ତି। ସେମାନେ ଯେଉଁ ସବୁ ସଜାଗ ହୁଅନ୍ତେ ଯେ କେଉଁ ପ୍ରକଳ୍ପ ପାଇଁ କେତେ ଟଙ୍କା ଆସିଛି ଏବଂ ସେଇ ଗାଁର ଲୋକଙ୍କୁ ଯଦି ଖବର ଦିଅନ୍ତେ। ମୁଁ ଏଥିପାଇଁ ମୋର ଦୁଃଖ ହେଉଛି, 90 ମସିହାରେ 73ତମ ସମ୍ବିଧାନ ହେବା, ସଂଶୋଧନ ହେବା ପୂର୍ବରୁ ଏଠି ସ୍ୱର୍ଗତ ବିଜୁ ପଟ୍ଟନାୟକ ପଞ୍ଚାୟତକୁ ବାଧ୍ୟତାମୂଳକ କରିକି ଆଇନ କରିବା ପାଇଁ ଆମର ରାଜ୍ୟ ଆଇନ କରିଦେଲେ। ତା ଦେହରେ 33 ଭାଗ ସ୍ଥାନ ସଂରକ୍ଷଣ କଲେ ମହିଳାମାନଙ୍କ ପାଇଁ, ପଞ୍ଚାୟତ ନିର୍ବାଚନକୁ ନିର୍ଦ୍ଦଳୀୟ କଲେ ଏବଂ ପଞ୍ଚାୟତରେ ଯେତେ କାମ ହେବ ବ୍ଲକରେ ପଞ୍ଚାୟତରେ ସେ ପଲ୍ଲୀ ସଭାରେ ପଡ଼ିକରି ହେବ। କେନ୍ଦ୍ର ସରକାର କରିଥିଲେ ଗ୍ରାମ ସଭା, ଏଠି ବିଜୁ ପଟ୍ଟନାୟକ ଆମେ କଲୁ ପଲ୍ଲୀ ସଭା। କାହିଁକିନା ଯେଉଁ ପଲ୍ଲୀରେ ଗ୍ରାମ ସଭା କଲେ ତାର ନିୟମ ଥିଲା ଯେ ସମୁଦାୟ ପଞ୍ଚାୟତର ଯେତେ ଲୋକ ତାର 10% ଲୋକ ହେଲେ କୋରମ ହେବ। ଏଇଟା ସମ୍ଭବ ନୁହଁ। କିନ୍ତୁ ଏଠି ଆମେ କରିଦେଲୁ ପଲ୍ଲୀ, ଯେଉଁ ଗାଁରେ କାମ ସେଇ ଗାଁରେ ପଲ୍ଲୀ ସଭା ହେବ, ଲୋକ ଆଗେ ଜାଣିବେ ଏତିକି ଟଙ୍କା ଆସେ, ଏଇ କାମ ହେବ, ଏ କାମର ଧର କଂକ୍ରିଟ୍ ରାସ୍ତାଟା ହେବ, ଏତିକି ଲମ୍ବ ହେବ, ଏତିକି ଚଉଡ଼ା ହେବ, ଏତିକି ଥିକନେସ୍ ହେବ। ଲୋକ ଜାଣିଲା ପରେ ଜଗୁଥିଲେ ଯେ କଣ୍ଟ୍ରାକ୍ଟର କାମ କରି ଠିକ୍ କରୁଛି କି ନାହିଁ। ବର୍ତ୍ତମାନ ଲୋକ କେହି ଜାଣୁନାହାନ୍ତି କେତେ ଟଙ୍କା କୁଆଡ଼େ ଗଲା, କିଏ ଖାଇଲା, କିଏ ଜାଣୁନାହାନ୍ତି। ଏଇ ବେଳେବେଳେ ସେ ଭିଜିଲାନ୍ସର ହାତ ମାରିଦେଲେ ଗୋଟେ ଗୋଟେ ଧରିଦେଉଛନ୍ତି। ଜନପ୍ରତିନିଧି ତ ମଣିଷ ନା ନାହିଁ? ଲୋଭ ସମସ୍ତଙ୍କର ଅଛି ନା ନାହିଁ? ଲୋକପ୍ରତିନିଧି କିଏ କେଉଁଠି ସଂଶ୍ଳିଷ୍ଟ ରହୁଥିବ, କିନ୍ତୁ ଆମେ ଲୋକପ୍ରତିନିଧି କାହାକୁ କହିବା? ଯିଏ ଲୋକଙ୍କ ପ୍ରତି ଉତ୍ତରଦାୟୀ ଥିବ, ଲୋକ ସ୍ୱାର୍ଥଟାକୁ ଦେଖୁଥିବ, ନିରପେକ୍ଷ ହେଇଥିବ। କିନ୍ତୁ ସେଭଳି ଲୋକ ଆସୁନାହାନ୍ତି। ପୁରା ଯେଉଁଟା କହିଲି, ଭାରତବର୍ଷରେ ଗଣତନ୍ତ୍ର ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଲୋକପ୍ରତିନିଧି କିଏ ହେବେ ବଛା ହେଲା ବେଳେ ତାର ସେବା ଆଉ ତ୍ୟାଗ କେତେ ଅଛି ଦେଖାଯାଉଥିଲା। ବର୍ତ୍ତମାନ ଦେଖାଯାଉଛି ଯିଏ ଲୋକପ୍ରତିନିଧି ପାଇଁ ପ୍ରାର୍ଥୀ ହେବ ତାର ସମ୍ପତ୍ତି ଆଉ କ୍ଷମତା ପାଇଁ କେତେ ଲୋଭ ଅଛି, ସେଇଥିପାଇଁ ପରିସ୍ଥିତି ହେଉଛି। କଥାଟା ଏଇଟା ହେଉଛି କ'ଣ କି, ବର୍ତ୍ତମାନ ଗୋଟେ ଅବସ୍ଥା ହେଇଛି, ଯେକୌଣସି କଥାରେ ଏ ବିଜେପି ବାଲା କିଛି ନ ଜାଣିକି ହାତ ମାରି ଦେଉଛନ୍ତି। ଥାଇପାରେ, ମୁଁ ମନା କରୁନି, ଥାଇପାରେ। ଯଦି କଳା ଟଙ୍କା କିଏ ରଖିଥିବ, ଖାଲି ଶାସକ ଦଳ ବାଲା କାହିଁ ରଖିଥିବେ, ସେ ବିଜେପି ବାଲା କାହିଁ ରଖିନଥିବେ? ଯେଉଁମାନେ ଦୁର୍ନୀତି କରି ପଇସା ରୋଜଗାର କରନ୍ତି ତାଙ୍କର କ'ଣ ଦଳ ଥାଏ? ତେଣୁ ସବୁ ଦଳର ଲୋକ ବି ଥାଇପାରନ୍ତି। ତେଣୁ କଥାଟାକୁ ନ ଜାଣିକରି, ପ୍ରମାଣ ନ ଆଣିକରି ଏମିତି କହିବାଟା ଉଚିତ ନୁହଁ। ସେ କଥାଟା ବି ଜଣାପଡ଼ୁଛି ବଡ଼ ମୁସ୍କିଲ ଅବସ୍ଥା।
2007 ମସିହାରେ ସେ ରେଜିଷ୍ଟ୍ରେସନ କଲା ତାର କମ୍ପାନୀ। ମାତ୍ର 5-7 ବର୍ଷ ପରେ ଏତେ ଟଙ୍କା, ଇଏ ତ ଅସମ୍ଭବ ଜଣାପଡ଼ୁଛି। ତେଣୁ ତା ସାଙ୍ଗରେ କିଏ ଅଛନ୍ତି ସେଟାକୁ ବାହାର କରନ୍ତୁ। ବିଜେପି ବାଲା ଏଠି ଭାଷଣଟା କାହିଁ ଦେଉଛନ୍ତି? ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରୁ କାହିଁକି ଆକ୍ଷେପ କରୁଛନ୍ତି? ସେ ତ କେନ୍ଦ୍ର ସରକାରରେ ଅଛନ୍ତି। ସେ ଇଡି ବାଲାଙ୍କୁ କାହିଁକି ବାହାର କରୁନାହାନ୍ତି? କଥାଟା ଏଭଳି ଗୋଟେ ପାପାଚାର କଥାଟା କିଏ ଚାହିଁବ? ତେଣୁ ସେଇଟା ଯଦି ପ୍ରକୃତ ସତ୍ୟ ଉଦ୍ଘାଟନ କରିବା କଥା, ଏଠି ଯଦି ନ ହେଉଛି ତାହେଲେ ଇଡି ବାଲା ଆସିକି ଦେଖନ୍ତୁ କି ସିବିଆଇ ବାଲା ଦେଖନ୍ତୁ। ବିଜେପି ବାଲା ସେ କଥା କରୁନାହାନ୍ତି। ଆଉ ବିଜେପି ବାଲା ପ୍ରତି କଥାରେ ନବୀନ ପଟ୍ଟନାୟକ ଟିକେ କହିଦିଅ, ଶାସକ ଦଳକୁ କହିଦିଅ, ଏଇଟା କ'ଣ ଗୋଟେ କଥା?